କିଏ ନେଇଗଲା ବିଶ୍ୱ ପ୍ରସିଦ୍ଧ କୋଣାର୍କର କଳାକୃତି? ସୂର୍ଯ୍ୟ ମନ୍ଦିର କାନ୍ଥରୁ କାରୁକାର୍ଯ୍ୟପୂର୍ଣ୍ଣ ପଥର ଗାୟବ ହୋଇଯିବା ପରେ ଏଭଳି ପ୍ରଶ୍ନ ସୃଷ୍ଟି ହୋଇଛି। କୋଣାର୍କର ରକ୍ଷଣାବେକ୍ଷଣ କରୁଥିବା ଏଏସ୍ଆଇ ଯୁକ୍ତି ବାଢ଼ିଛି, ଯେଉଁ ପଥର କ୍ଷତିଗ୍ରସ୍ତ ହୋଇଛି ସେହି ସ୍ଥାନରେ ଅନ୍ୟ ପଥର ଲଗାଯାଇଛି। ତେବେ ପ୍ରଶ୍ନ ଉଠୁଛି, କୁଆଡ଼େ ଗଲା ନଷ୍ଟ ହୋଇଥିବା ପଥରର ଭଗ୍ନାବଶେଷ? ହଜାର ହଜାର ବର୍ଷର ପଥରକୁ ସୁରକ୍ଷିତ ରଖାଯାଇଛି ତ? ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ଏହାରି ଭିତରେ ଯୁକ୍ତି ମଧ୍ୟ ବାଢ଼ିଛନ୍ତି ପ୍ରତ୍ନତାତ୍ତ୍ୱିକ ବିଭାଗର ଅଧିକାରୀମାନେ। ପଥର ଖରାପ ହୋଇଯାଇଥିଲା, ଯାହାଫଳରେ ତାକୁ ପରିବର୍ତ୍ତନ କରାଯାଇଛି। କିନ୍ତୁ ଏହାରି ଭିତରେ ଏସବୁ ପ୍ରଶ୍ନ ମଧ୍ୟ ମନରେ ଉଙ୍କି ମାରୁଛି। କୋଣାର୍କ କାନ୍ଥରୁ କାରୁକାର୍ଯ୍ୟପୂର୍ଣ୍ଣ ପଥର ଗାୟବ, କିଏ ନେଇଗଲା କୋଣାର୍କର କଳାକୃତି? ଦିନ ଥିଲା ଏଠି ଶୋଭା ପାଉଥିଲା ଓଡ଼ିଆ ଶିଳ୍ପୀ ହାତର ଯାଦୁକରୀ। ସୂକ୍ଷ୍ମ କାରୁକାର୍ଯ୍ୟରେ ସଜାଇ ହୋଇ ରହିଥିଲା ବିଶ୍ୱବିଖ୍ୟାତ ବ୍ଲାକ୍ ପାଗୋଡା, ଯାହାକୁ ଦେଖିବାକୁ ଦେଶ ବିଦେଶରୁ ଛୁଟି ଆସୁଥିଲେ ହଜାର ହଜାର ପର୍ଯ୍ୟଟକ। କୋଣାର୍କର କାରୁକାର୍ଯ୍ୟ ହିଁ ବିଦେଶ ମାଟିରେ ସୃଷ୍ଟି କରିଛି ଓଡ଼ିଆ ଜାତିର ଭିନ୍ନ ପରିଚୟ। ହେଲେ ଆଜି ଏହାର ଅନେକ ସ୍ଥାନରେ ଦେଖିବାକୁ ମିଳୁଛି ଏହି ସାଧା ପଥର। ଶହ ଶହ ସଂଖ୍ୟାରେ କାରୁକାର୍ଯ୍ୟରେ ଭରପୁର ପଥର ଗାୟବ ହୋଇଯାଇଛି। ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଯୁକ୍ତି ବାଢୁଛି, ଯେଉଁ ପଥର କ୍ଷତିଗ୍ରସ୍ତ ହୋଇଛି ସେହି ସ୍ଥାନରେ ଲାଗିଛି ଅନ୍ୟ ପଥର। ତେବେ ପ୍ରଶ୍ନ ଉଠୁଛି, ନଷ୍ଟ ହୋଇଥିବା ପଥରର ଭଗ୍ନାବଶେଷ ରହିଛି କେଉଁଠି?
ତ ରେକର୍ଡ ଦେଖିବାକୁ ପଡିବ, ୱାର୍ଲଡ ହେରିଟେଜ ମନୁମେଣ୍ଟ କିଏ କାମ କରିଥିଲା, କେବେ କାମ ହେଇଥିଲା। ଇଷ୍ଟର୍ନ ସର୍କଲରେ କାମ ହେଇଥିଲା, ତାପରେ ଭୁବନେଶ୍ୱର 85ରେ ଆସିଲା। ତ କଣ କାମ ହେଇଛି? ବହୁତ ମନ୍ଦିର ତ ଭାଙ୍ଗିକି ପଡିଥିଲା ନା, ପରେ ତାକୁ ସବୁ ରେଷ୍ଟୋର କରାହେଇଛି। ଗୋଟେ ମ୍ୟୁଜିୟମ ଭିତରେ ଅଛି, ଗୋଟେ ଆମ ପାଚେରୀ ବାହାରେ ଅଛି, ତ କହିହବନି। ତ ଦେଖିକି ତାର ଆନୁଆଲ ରିପୋର୍ଟ ପଢିଲେ କହିହବ। ଯୋଉଟା ଆପଣଙ୍କର ଭାଙ୍ଗି ଯାଉଛି, ଭାଙ୍ଗିଗଲା ମାନେ ତ ଭାଙ୍ଗିଗଲା ନା, ଆପଣଙ୍କର ଗୁଣ୍ଡ ଗୁଣ୍ଡା ହେଇଗଲା। ଆପଣ ଖୋଲା ଜାଗାରେ ହବ, ଯୋଉଟା ଡ୍ୟାମେଜ ହବ ସେଟା ଖୋଲା ହବ ନା।
ହଁ ହଁ ହଁ
ଏଇଠି ତ ଦରକାର ନଥିଲେ ଖୋଲା ନାହିଁ। ଯଦି ଅଠାରେ ରହିଗଲା, ପିନ୍ କରିକି ରହିଗଲା, ରହିଗଲା। ଯେମିତି ଜଗନ୍ନାଥ ପୁରୀରେ ଆମେ ବାହାର କରୁନୁ ନା, ଆମେ ଚେଷ୍ଟା କରୁଛୁ ତାକୁ ସେଇଠି ଲଗେଇଦବା ପାଇଁ।
ସେପଟେ କୋଣାର୍କ ମନ୍ଦିର ବିରୋଧରେ ବଡ଼ ଷଡ଼ଯନ୍ତ୍ର ଅଭିଯୋଗ ଆଣିଛି କୋଣାର୍କ ସୁରକ୍ଷା ସମିତି। ଶୋଭା ପାଉଥିବା ସୂକ୍ଷ୍ମ କାରୁକାର୍ଯ୍ୟପୂର୍ଣ୍ଣ ମୂର୍ତ୍ତି ଓ ପଥରଗୁଡ଼ିକୁ କେନ୍ଦ୍ର ପ୍ରତ୍ନତାତ୍ତ୍ୱିକ ବିଭାଗ ଲୁଟ୍ କରିଥିବା ଅଭିଯୋଗ କରି କୋଣାର୍କ ଥାନାରେ ଏତଲା ଦେଇଛି କୋଣାର୍କ ସୁରକ୍ଷା ସମିତି। ବିଶ୍ୱ ଦରବାରରେ କଳା କାରୁକାର୍ଯ୍ୟ ପାଇଁ ସ୍ୱତନ୍ତ୍ର ସ୍ଥାନ ପାଇଥିବା କୋଣାର୍କକୁ ବର୍ବାଦ କରିଦେବା ପାଇଁ ଷଡ଼ଯନ୍ତ୍ର ଚାଲିଥିବା ଅଭିଯୋଗ ହୋଇଛି।
ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ସେ କହୁଛି ଯେ ଏସବୁ ୟୁନେସ୍କୋ ଅଣ୍ଡର, ତେଣୁ ୟୁନେସ୍କୋ ତରଫରୁ ଯାହା ଆସିବ ଆମେ ସେଇ ଅନୁସାରେ କାର୍ଯ୍ୟ କରିବୁ। ପୋଲିସ ଆମେ କାଲି ଦେଇଛୁ ତ ଲିଖିତ ଭାବରେ ଆମେ ଏଫଆଇଆର୍ ଦେଇଛୁ। କ'ଣ କରୁଛନ୍ତି ପୋଲିସ, ତାଙ୍କୁ ଡାକି ପଚାରୁଛନ୍ତି କି କ'ଣ କରୁଛନ୍ତି। ଆମର ତ ନହେଲେ ଆଗାମୀ ଦିନ ତ 17 ତାରିଖରେ ପୁଣି ଆମର ଆନ୍ଦୋଳନ ହେବ, ଜୋରଦାର ଆନ୍ଦୋଳନ କରିବୁ।
ବିଶ୍ୱ ଐତିହ୍ୟସ୍ଥଳୀର ମୁଖଶାଳାର ପ୍ରାୟ 40% କାରୁକାର୍ଯ୍ୟ ସ୍ଥାନରେ ସାଧା ପଥର ଖଣ୍ଡ ଲଗାଯାଇଥିବା ଅଭିଯୋଗ ହୋଇଛି। କେବଳ ଏତିକି ନୁହେଁ, ଟିକଟ ବାବଦକୁ ଆସୁଥିବା ହଜାର ହଜାର ଟଙ୍କାକୁ ବି କେନ୍ଦ୍ର ପ୍ରତ୍ନତାତ୍ତ୍ୱିକ ବିଭାଗ ହେରଫେର କରୁଥିବା ଅଭିଯୋଗ ହୋଇଛି। କୋଣାର୍କରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।